ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବନେଇବା ମଟର ପନିର। ମଟର ପନିର ପାଇଁ ସାମଗ୍ରୀ ସବୁ ଏଠାରେ ରେଡ଼ି ହୋଇଯାଇଛି। ଏଇଠି ଆମେ ଦେଖନ୍ତୁ, କିଛି ପିଆଜ ଅଛି, ଆଉ ଦୁଇଟା କଞ୍ଚା ଲଙ୍କା, କିଛି ଗୋଟା ଧଣିଆ ଆଉ ଟମାଟର ନିଆହେଇଛି। ଦେଶୀ ଟମାଟର ଆପଣ ନେବେନି, ଯେଉଁ ହାଇବ୍ରିଡ଼ ଟମାଟର ଆସେ ସେଇ ଟମାଟର ନେବେ। ଆଉ କିଛି ନଡ଼ିଆ ନେଇଛି, ଅଦା ଟିକେ ନିଆହେଇଛି। ଏଇଠି କିଛି ଯେଉଁ ନିଆହେଇଛି, ଏଇଟା ହେଉଛି ଆମର ଧଣିଆର ଯେଉଁ ଦଣ୍ଠା, ସେ ଧଣିଆ ଦଣ୍ଠା କିଛି ନିଆହେଇଛି। ଆଉ ଏଇଠି ଆମର ଅଛି ପନିର ଅଛି, ଆଉ କିଛି ଗ୍ରୀନ୍ ମଟରକୁ ମୁଁ ତାକୁ ସିଝେଇକି ରଖିଛି। ଏଇଠି କାଜୁ ଆଉ ଚାରମଗଜକୁ ପାଣିରେ ଭିଜେଇକି ରଖିଛି, ଆଉ କିଛି ଧନିଆ ପତ୍ର ଅଛି। ଚାଲନ୍ତୁ, ଏବେ ଏହାର ଗ୍ରେଭି ଷ୍ଟାର୍ଟ କରିବା। ଯେଉଁ ଆମେ କାଟିକି ରଖିଥିଲେ ପିଆଜ, ମିକ୍ସଚର ଜାର୍ରେ ଏବେ ଦେଇଦେବା। ପିଆଜ ଦେଇଦେଲେ, ଏବେ ଅଦା ଦେଇଦେବା, ଆଉ ଯେଉଁ କଞ୍ଚା ଲଙ୍କା ଦୁଇଟା ରଖିଥିଲେ ତାକୁ ବି ଦେଇଦେବା। ଆଉ ଯେଉଁ କିଛି ନଡ଼ିଆ କାଟିକି ଆମେ ସବୁ ରଖିଥିଲେ, ଏଇ ନଡ଼ିଆକୁ ବି ଦେଇଦେବା। ଆଉ ଯେଉଁ ଟମାଟର କିଛି ନେଇ କାଟିକି ରଖିଥିଲେ, ସେଇଟା ବି ଦେଇଦେବା। ଆପଣ ଦେଖିବେ ସବୁବେଳେ ଟମାଟରଟା ଆପଣ ଯେହେତୁ ଏବେ ଥଣ୍ଡା ସିଜନ୍ ଚାଲିଛି, ଏବେ ଯେଉଁ ଦେଶୀ ଟମାଟର ଆସୁଛି ସେଇଟା ଖଟା ଲାଗେ, ମାନେ ଟମାଟରଟା ଆପଣ ଭାଗ ହିସାବରେ ଦେଖିକି ଦେବେ। ଆଉ ଏଇଠି ଯେଉଁ ଆମେ କିଛି ଗୋଟା ଧଣିଆ ରଖିଥିଲୁ, ଗୋଟା ଧଣିଆ କିଛି ଦେଇଦେବା। ଆଉ ଯେଉଁ ଆମେ ଯେଉଁ ଧନିଆର ଯେଉଁ ଦଣ୍ଠା ରଖିଥିଲେ, ଏଇଟା ବି ପକାଇଦେବା ଦେହରେ। ଆମେ ଯେଉଁ କାଜୁ ଆଉ ଚାରମଗଜ ଭେଦେଇକି ରଖିଥିଲେ, ସେଇଟା ଦେଇଦେବା ଏବେ ଆ ଭିତରେ। ଆପଣ ଏମିତି ନାହିଁ କି ବିନା କାଜୁରେ ବି ଆପଣ କରିପାରିବେ। ଆପଣ ଖାଲି ଚାରମଗଜ ନଡ଼ିଆ ଦେଇକି ବି କରିପାରିବେ। ସେମିତି କିଛି ନାହିଁ କି ଆପଣ କାଜୁଟା ବାଧ୍ୟତା, ସେମିତି କିଛି ନାହିଁ। ଆପଣ ବିନା କାଜୁରେ ବି କରିପାରିବେ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ଆ ଦେହରେ ଆମେ କିଛି ଗୋଟା ଗରମ ମସଲା ଦେଇଦେବା। ଏଇଟା ହେଉଛି ଛୋଟ ଅଳେଇଚ ଗୋଟେ ଦୁଇଟା ଅଛି, ଆଉ ଗୋଟେ ବଡ଼ ଅଳେଇଚ ଅଛି, ଆଉ ଛୋଟ ଛୋଟ ଦୁଇ ଖଣ୍ଡ ଡାଲଚିନି ଅଛି। ଏଇଟା ବି ଏଇ ମସଲାରେ ଦେଇଦେବା। ଏବେ ଏହାକୁ ମିକ୍ସିଂ କରିକି ଗୋଟେ ମିକ୍ସ ପୁରା ସ୍ମୁଥ୍ ପେଷ୍ଟ ବନେଇଦେବା ଏହାକୁ। ମସଲାର ଗୋଟେ ସ୍ମୁଥ୍ ପେଷ୍ଟ କେମିତି ତିଆରି ହେଇଯାଇଛି, ପୁରା ବଢ଼ିଆ ସେ ପ୍ଲେନ୍ ହେଇଯାଇଛି। ଏବେ ଚାଲନ୍ତୁ ଏର ପ୍ରୋସେସିଂ ଷ୍ଟାର୍ଟ କରିବା। ଏବେ କଡ଼େଇ ଗରମ ହେଇଗଲାଣି, ଏବେ କିଛି ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ଜିରା ଦେଇଦେବା। ଏବେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଦେଇଦେବା। କରିକି ଟିକେ ମିକ୍ସ କରିଦେବା। ଏବେ ଯେଉଁ ମସଲା ପେଷ୍ଟ ଆମେ କରିକି ରଖିଥିଲେ, ଏଇ ମସଲା ପେଷ୍ଟ ଏଥିରେ ଢାଳିଦେବା। ମସଲାକୁ ଭଲସେ ଗୋଳେଇ ଦେଇକି ତାପରେ ଲିଡ୍ ଦେଇକି ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଏବେ ଖୋଲିକି ଟିକେ ଚେକ୍ କରିନେବା। ଏବେ ଦେଖନ୍ତୁ, ହାଲକା ହାଲକା ତେଲ ଉପରକୁ ଆସିଲାଣି। ଆଉ କିଛି ସମୟ କଷି ହେଲା ପରେ ତେଲଟା ବହୁତ ଉପରକୁ ଆସିଯିବ। ତା ଦେହରେ କିଛି ସ୍ୱାଦ ହିସାବରେ କିଛି ଲୁଣ ଆଡ଼୍ କରିଦେବା। ଦେଖନ୍ତୁ କେମିତି ହାଲକା ହାଲକା ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଆଉ କିଛି ସମୟ ପରେ ମସଲାଟା ଆମର ରେଡ଼ି ହେଇଯିବ। ଏବେ ମୋ ପାଖରେ ଥିଲା ଏଇ ପନିର ମସଲା, ଏଇଟା ରେଡ଼ିମେଡ଼ ଆପଣ ମାର୍କେଟରେ ମିଳିଯିବ ପନିର ମସଲା। ଏଇଟା ବି ଦେଇଦେଲେ, ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ। ଏଇଟା ଆମେ ଦେଇଦେବା। ଭଲସେ ମିକ୍ସ କରିକି ଇଏ କରିଦେବା। ଏବେ ଆମେ ଆ ଦେହରେ ଅଧା ଚାମଚ ଚିନି ଆଡ଼୍ କରିଦେବା। ଏଇଟା ଗ୍ରେଭିରେ ଯେଉଁ ଆମେ ଟମାଟର ଦେଇଛନ୍ତି, ସେ ଗ୍ରେଭିଟାକୁ ବାଲାନ୍ସ କରିବା ପାଇଁ କିଛି ଚିନି ଆଡ଼୍ କରିଦେବା, ହାଫ୍ ଚାମଚ।
ଦେଖନ୍ତୁ, ମସଲାଟା ପ୍ରାୟ କଷି ହେଇ ଆସିଲାଣି। ଏବେ ଆମେ ଆ ଦେହରେ କିଛି କସ୍ତୁରୀ ମେଥି ଆଡ଼୍ କରିବା। ଆକୁ ଟିକେ କ୍ରସ୍ କରିଦେଇକି ଭଲସେ ଆଡ଼୍ କରିଦେବା। ଏବେ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ମସଲାଟା ହେଇଗଲାଣି, ଏବେ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଆସେ ମସଲାଟା ପୁରା ଛାଡ଼ି ଯାଉଛି ସାଇଡ଼ରୁ ଆଉ ବଢ଼ିଆ ସ୍ମେଲ୍ ବି ଆସିଲାଣି। ମସଲା ପ୍ରାୟ ହେଇଗଲାଣି। ଏବେ ଆମେ ହାଲକା ଟିକେ ପାଣି ଦେଇଦେବା। ଏବେ ଦେଖନ୍ତୁ, ମୁଁ ମଟରଟା ପକାଇ ଦେଇଛି। ଏବେ ମଟର ପକେଇକି 2 ମିନିଟ୍ ପାଇଁ କଭର୍ କରିଦେବି। ଏବେ ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏବେ ଗ୍ରେଭି ହିସାବରେ ପାଣି ଦେଇଦେବା। ଏବେ ଆମେ ଯେଉଁ ପନିରକୁ କ୍ୟୁବ୍ କରି କାଟିକି ରଖିଥିଲେ, ଏବେ ଗ୍ରେଭିରେ ଦେଇଦେଲେ। ଆପଣ ଚାହିଁଲେ ଆକୁ ଫ୍ରାଏ କରିକି ବି ଦେଇପାରିବେ, କିନ୍ତୁ କଞ୍ଚା ପନିର ଦେଲେ ଟେଷ୍ଟଟା ବହୁତ ଭଲ ଆସେ, ସେଥିପାଇଁ ମୁଁ କଞ୍ଚା ପନିର ଦେଇଛି। ଗ୍ରେଭିଟା କେମିତି ପୁରା କ୍ରିମି କ୍ରିମି ଦେଖାଯାଉଛି ଆଉ ଟେକ୍ସଚରଟା ପୁରା ବଢ଼ିଆ ଆସିଛି। ଦେଖନ୍ତୁ, ପନିର ଇଏର ଗ୍ରେଭିଟା ଏଇ ଟାଇପ୍ର ହିଁ କଲର୍ଟା ଆସିବ। ଏଇଟା କ୍ରିମି କଲର୍, ଯେହେତୁ ଆମର କାଜୁ, ଚାରମଗଜ, ନଡ଼ିଆ ଦିଆହେଇଛି, ତାର କଲର୍ଟା କ୍ରିମି ଟାଇପ୍ର ଆସିବ। ତାକୁ ଏବେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, କଲର୍ଟା କେମିତି ବଢ଼ିଆ ଆସିଗଲାଣି। କଲର୍ଟା ପୁରା ଉପରକୁ ଆସିଯାଇଛି, କେତେ ସୁନ୍ଦର କଲର୍ ଆସିଗଲା ପୁରା। ପନିର ଇଏ ମଟର ବି ପୁରା ସଫ୍ଟ ହେଇଯାଇଛି। ଏବେ ଆମର ମଟର ପନିର ରେଡ଼ି ହେଇଗଲା। ଏବେ କିଛି ଗରମ ମସଲା ଦେଇଦେବା। ତା ଉପରେ କିଛି ଧନିଆ ପତ୍ର ଦେଇକି କଭର୍ କରିକି 1 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମଟର ପନିର।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମଟର ପନିର।